କାର ଶୋରୁମ୍ ଭିତରେ ପଶିଲା ବର୍ଷା ପାଣି। ବାଲେଶ୍ୱର ରେମୁଣା ଗୋଲେଇର ଇଏ ଦୃଶ୍ୟ। ଟାଟା ମୋଟର କାର ଶୋରୁମ୍ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଇଛି। କାର ସବୁ ବୁଡ଼ି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପାଖରେ ବସ୍ ରହିଛି, ତାହା ମଧ୍ୟ ବୁଡ଼ି ରହିଛି। ବାହାରୁ ଦେଖିଲେ ସବୁଠି ଖାଲି ପାଣି ଆଉ ପାଣି। ମାର୍କେଟରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ବାଲେଶ୍ୱର ଅଞ୍ଚଳ ଖାସ କରି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଲଗାଣ ବର୍ଷା ଫଳରେ। ଏମିତିକି କାର ଶୋରୁମ୍ ଭିତରେ ମଧ୍ୟ ପାଣି ପଶି ଯାଇଥିବାର ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ଇଏ ଏକ କାର ଶୋରୁମ୍, ଯେଉଁଠି ପୁରା ଶୋରୁମ୍ କମ୍ପାଉଣ୍ଡ ଭିତରେ ପାଣି ପଶିଯାଇଛି। ଆଉ ପାଣି ଏତେ ମାତ୍ରାରେ ପଶିଛି କି କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଶୋରୁମ୍ଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଖୋଲିବା ପରିସ୍ଥିତିରେ ଆଉ ନାହିଁ। ଯେତିକି ବି ଗାଡ଼ି ସେ ଭିତରେ ଥିଲା, ତା ସହିତ ଯେଉଁ ୱାର୍କସପ୍ ରହିଥିଲା, ଯେଉଁ ଗାଡ଼ି ଗୁଡ଼ିକ କାମ ଚାଲିଥିଲା, ନୂଆ ଗାଡ଼ି ଗୁଡ଼ିକ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ବାଲେଶ୍ୱର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପାଣି ବା ବର୍ଷା ପରେ ବିଭିନ୍ନ ଅଞ୍ଚଳ କେମିତି ଜଳାର୍ଣ୍ଣବ ହେଇଥିଲା। ଏବେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି କାର ଶୋରୁମ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କାର ଶୋରୁମ୍ରେ ଯେଉଁ ଗାଡ଼ି ଗୁଡ଼ିକ ଥିଲା, ନୂଆ କାର ଗୁଡ଼ିକ ଥିଲା, ତାହା ମଧ୍ୟ ବୁଡ଼ି ଯାଇଛି। ଶୋରୁମ୍ ଭିତରକୁ ପାଣି ପଶି ଯାଇଛି। ଏମିତିକି ପାଖରେ ଥିବା ଯେଉଁ ବସ୍ର ୱାର୍କସପ୍, ସେଠି ମଧ୍ୟ ପାଣି ଏତେ ମାତ୍ରାରେ ପଶିଛି କି ବସ୍ ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି ପାଣିରେ। ବାଲେଶ୍ୱରରେ ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରୁ ଏଭଳି ବର୍ଷା ବିପାତର ଚିତ୍ର ଆସୁଛି। ଲୋକମାନେ ଜଳବନ୍ଦୀ ସମସ୍ୟା ରହିଛନ୍ତି। ବାଲେଶ୍ୱର ଭୋଗରାଇ, ରେମୁଣା, ବିଭିନ୍ନ ସ୍ଥାନରେ, ଜଳେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ତା ସହିତ ଇଏ ବାଲେଶ୍ୱରର ରେମୁଣା ଗୋଲେଇର ଦୃଶ୍ୟ, ଯେଉଁଠି ଟାଟା ମୋଟର କାର ଶୋରୁମ୍ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛି। ପାଣି ପଶିଯାଇଛି ଶୋରୁମ୍ ଭିତରକୁ। ନୂଆ ଗାଡ଼ି ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିକି ରହିଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ବର୍ଷା ବିପାତର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ବର୍ଷା ପରେ କେମିତି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ହେଇଥିଲା, ଇଏ ତ ଶୋରୁମ୍ ଭିତରେ ପୁରା ପାଣି ପଶିଯାଇଛି। ସ୍ଥିତି କ'ଣ ସେଠି ପ୍ରସଞ୍ଜିତ?
ଗତକାଲି ଠାରୁ ଯଦି ଆପଣ ଦେଖିବେ, ବାଲେଶ୍ୱରରେ ଯେଉଁଭଳି ଭାବେ ଲଗାଣ ବର୍ଷା ହେଇଛି, ତା ଫଳରେ ଆମେ କହିପାରିବା କେବଳ ବାଲେଶ୍ୱର ସହର ନୁହେଁ, ଆପଣ ଯଦି ଦେଖିବେ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକରେ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି ବର୍ତ୍ତମାନ ସମୟରେ ଲୋକମାନେ। ତ ଆକୁ ନେଇକି ଆମେ କହିପାରିବା ରେମୁଣାର ଯୋଉ ଟାଟା ମୋଟର୍ସ ରହିଛି, ସେଠାରେ ଯୋଉ କାର ଗୁଡ଼ିକ ରହିଛି, କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବେ କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ଏବଂ କିଛି ଆମ୍ବୁଲାନ୍ସ ମଧ୍ୟ ସେଠି ରୁହେ, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଯେହେତୁ ଲଗାଣ ବର୍ଷା ହୋଇଛି ଗତକାଲି ଠାରୁ, ଯାହାକି ଆପଣ ଦେଖିବେ ଯଦି ତୁହାକୁ ତୁହା ବର୍ଷା ହୋଇଛି, ତ ତାକୁ ନେଇକି ଆମେ କହିପାରିବା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କାର ସୋରୁମରେ। ଇଏ ହେଉଛି ରେମୁଣା ଅଞ୍ଚଳର ଯୋଉ ଟାଟା ମୋଟର୍ସ ଦେଖୁଛନ୍ତି, ସୋରୁମ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି ଏବଂ ସୋରୁମ ମଧ୍ୟକୁ ମଧ୍ୟ ପାଣି ପଶିଛି ଏବଂ ଯୋଉ କାର ଗୁଡ଼ିକ, ନୂଆ କାର ଗୁଡ଼ିକ ବିଶେଷ ଭାବେ ଆପଣ ଯଦି ଦେଖିବେ, ସେ କାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ତ ଏନ୍ଏଚ୍ ର ମଧ୍ୟ ଜାତୀୟ ରାଜପଥର ବିଭିନ୍ନ ଅଂଶରେ ମଧ୍ୟ ପାଣି ବୃଦ୍ଧି ପାଇଛି। ଅନ୍ୟପଟେ ଆପଣ ଦେଖିବେ ଜଳକାର ଯୋଉ ନଦୀର ଯୋଉ ଜଳସ୍ତର ରହିଛି, ସେଠି ମଧ୍ୟ ଜଳବନ୍ଦୀ ସ୍ଥିତି ଅନେକ ଗାଁ ରହିଛି ଏବଂ ଜଳ ଯେହେତୁ ଅନେକ ସ୍ଥାନରେ ପାସ୍ କରିପାରୁନି ବା ଡ୍ରେନେଜ ପ୍ରୋବ୍ଲେମ ପାଇଁ ଏଭଳି ସିଚୁଏସନ ସୃଷ୍ଟି ହେଇଛି। ତ ଆକୁ ନେଇକି ଆମେ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରାଉଣ୍ଡରେ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। କିନ୍ତୁ ଯେହେତୁ ବର୍ଷା କମିବାର ନାଁ ନାହିଁ, ଲଘୁଚାପ ପ୍ରଭାବରେ ଗତ କିଛି ଦିନ ବର୍ଷା ହେଇଥିଲା, କିନ୍ତୁ ବାଲେଶ୍ୱରରେ ଆପଣ ଯଦି ଦେଖିବେ ଗତକାଲି ବିଳମ୍ବିତ ରାତିଠାରୁ ଲଗାତାର ଭାବେ ବର୍ଷା ଜାରି ରହିଛି। ତା ପ୍ରଭାବରେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଟାଟା ମୋଟର ସୋରୁମର ଇଏ ଚିତ୍ର।
ଆଚ୍ଛା, ଇଏ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଇଏ ଶୋରୁମ୍ ଖୋଲିବା ଅବସ୍ଥାରେ ତ ନାହିଁ, କିନ୍ତୁ ଯେଉଁ ନୂଆ ଗାଡ଼ି ଗୁଡ଼ିକ ରଖାଯାଇଥିଲା, କାର ଗୁଡ଼ିକ ରଖାଯାଇଥିଲା, ତାହା ବି ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ। କେତୋଟି ଗାଡ଼ି ପାଖାପାଖି ଏଠି ବୁଡ଼ିକି ରହିଛି, କିଛି ଜଣାପଡ଼ିଲାଣି ପ୍ରସେନଜିତ?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ବର୍ଷା କଣ୍ଟିନ୍ୟୁ ହୋଇଥିଲା ଗତକାଲି ଠାରୁ, ତ ପ୍ରଭାବରେ ଏଇଟା ଯେହେତୁ ରେମୁଣା ଗୋଲେଇ ଅଞ୍ଚଳ ଟାଟା ମୋଟର ରହିଛି, ସେଠି ଡାଉନ ଅଞ୍ଚଳ ଯେହେତୁ ସେଟା ତଳି ଅଞ୍ଚଳ ରହିଥିଲା, ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଦେଖିବେ କିଛି କାର ଆସିଥିଲା ସର୍ଭିସିଂ ପାଇଁ, ଆଉ କିଛି କାର ମଧ୍ୟ ପୂର୍ବରୁ ରହିଥିଲା। ତ ପାଖାପାଖି ଅନେକ ଗାଡି ଆପଣ ଯଦି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଅଧାରୁ ଅଧିକ ପାଣି ଯେହେତୁ ବୃଦ୍ଧି ପାଇଛି ସେଠି ତଳି ଅଞ୍ଚଳ ହୋଇଥିବାରୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ବର୍ଷା କମିବ ବା ପାଣି କମିବ ସେତେବେଳେ ସଠିକ ତଥ୍ୟ ଆସିପାରିବ। କିନ୍ତୁ ଆମେ ଦେଖୁଛୁ ଅନେକ କାର ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି ଏବଂ ଯାହାକୁ ନେଇକି ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ କେବଳ ଇଏ ରେମୁଣା ଅଞ୍ଚଳର ନୁହେଁ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଯେଭଳି ନୀଳଗିରି ହଉ, ଆପଣ ଦେଖିବେ ରେମୁଣା ହଉ, ବାଲେଶ୍ୱର ସଦର।
ଆଚ୍ଛା ପ୍ରସେନଜିତ, ରେମୁଣାର ଗୋଲେଇ ନିକଟରେ ଯେଉଁ ଶୋରୁମ୍ ଭିତରେ ପାଣି ପଶିଛି, ଏଠି ପାଣି ପଶିବାର କ'ଣ କାରଣ ହେଇଥାଇପାରେ? ଇଏ ବହୁତ ତଳିଆ ଅଞ୍ଚଳ ରହିଛି ନା ଆଉ କ'ଣ କାରଣ ରହିଛି ଯେଉଁଥିପାଇଁ ପୁରା ସୋରୁମ୍ ଏବେ ବୁଡ଼ିଲା ଭଳିଆ ରହିଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ଏଟା ଏନ୍ଏଚ୍ ନିକଟବର୍ତ୍ତୀ, ଅର୍ଥାତ୍ ରେମୁଣାରୁ ଯୋଉ ଜଳେଶ୍ୱରକୁ ଯିବା ରାସ୍ତା ବା ଏନ୍ଏଚ୍ କୁ କନେକ୍ଟ ହେଉଥିବା ରାସ୍ତାର ଯୋଉ ସୋରୁମ ଗୁଡ଼ିକ ରହିଛି, ଏଠି ଅନ୍ୟ ଅନେକ ସୋରୁମ ମଧ୍ୟ ରହିଛି। ଯେହେତୁ ଟାଟା ମୋଟର୍ସ ସୋରୁମରେ ବର୍ଷା ପାଣି ପଶିଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତ ଯେହେତୁ ଏଟା ଡାଉନ ଅଞ୍ଚଳ ରହିଛି, ତଳି ଅଞ୍ଚଳ ରହିଛି, ସେ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, ଇଏ ପାଣି ଛାଡ଼ିବାର କିଛି ଜଣାପଡ଼ୁଛି କି କେତେ ସମୟ ଲାଗିଯାଇପାରେ? କାରଣ ପୁରା ସୋରୁମ୍ର ଅଧାରୁ ଅଧିକ ଭାଗ ପାଣିରେ ବୁଡ଼ିକି ରହିଛି, ନୂଆ ଗାଡ଼ି ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ବର୍ଷା 2 ଘଣ୍ଟାରୁ ଅଧିକ ସମୟ ହେବ ବନ୍ଦ ହେଇଯାଇଛି, ତ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 5ରୁ 6 ଘଣ୍ଟା ଲାଗିପାରେ। କାରଣ ଆପଣ ଯଦି ଦେଖିବେ, ଅଣ୍ଟାଏ ଉପରେ ବର୍ତ୍ତମାନ ସମୟରେ ପାଣି ରହିଛି ସୋରୁମରେ, ତ ପାଖାପାଖି ଆହୁରି 5ରୁ 6 ଘଣ୍ଟା ସମୟ ଲାଗିବ। ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ବନ୍ଦ ରହିଛି, ସ୍ଥିତି ସ୍ୱାଭାବିକ ହେବା ପାଇଁ ଅନେକ ସମୟ ଲାଗିବ। କାରଣ ଯୋଉଭଳି ଭାବେ ଲଗାତାର ବର୍ଷା ରହିଥିଲା ଏବଂ ସେଠି ଯେହେତୁ ତଳି ଅଞ୍ଚଳ ରହିଛି, ସେ ପାଇଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ତାକୁ ନେଇକି ମାନେ ବର୍ଷା କିଭଳି କମିବ, ପାଣି କମିଲେ କିଭଳି ଭାବେ ସ୍ଥିତି ସ୍ୱାଭାବିକ ହବ, ସେ ନେଇକି ମଧ୍ୟ ସୋରୁମ କର୍ମଚାରୀ ମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ଆଚ୍ଛା, କିଛି ସୋରୁମ୍ ତରଫରୁ ସୋରୁମ୍ର କର୍ତ୍ତୃପକ୍ଷ କହିଛନ୍ତି କି କେତେ ଗାଡ଼ି ଥିଲା, କ'ଣ ସବୁ କ୍ଷତି ହେଇଛି ଏବଂ ଯଦି ଏଭଳି ଭାବରେ ବୁଡ଼ିକି ରହେ ଗାଡ଼ି ଗୁଡ଼ିକ ତାହେଲେ ଆଗକୁ କ'ଣ କ୍ଷତି ହେବ, କିଛି ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ଲଘୁଚାପ ପ୍ରଭାବରେ ବର୍ଷା ହେଇଥିଲା, ସେଭଳି କିଛି ଏତେ ପରିମାଣର ବର୍ଷା ହବ ବୋଲି ବା ବୁଡିଯିବ ବୋଲି କାର ଗୁଡ଼ିକ କାହା ପାଖରେ ସଠିକ ତଥ୍ୟ ନଥିଲା ବା ଜଣା ନଥିଲା। କିନ୍ତୁ ଯେହେତୁ ଗୋଟେ ଅଭାବନୀୟ ଘଟଣା ହେଇଛି, ଘଣ୍ଟା ଘଣ୍ଟା ବର୍ଷାରେ, ଲଗାତାର ବର୍ଷାରେ ଏଭଳି ସ୍ଥିତି ହେଇଛି, ତ ମାଲିକ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା କମିବ ଏବଂ କାର ଗୁଡ଼ିକ କେତେ ନଷ୍ଟ ହେଇଛି। ଯୋଉ କାର ଗୁଡ଼ିକ ଆସିଥିଲା ସର୍ଭିସିଂ ପାଇଁ ଏବଂ ନୂଆ କାର ମଧ୍ୟ ରହିଥିଲା, ତ ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣ ହେବ ବା ବର୍ଷା ପାଣି କମିବ, ସେତେବେଳେ ସଠିକ ତଥ୍ୟ ଆସିପାରିବ ବା ଜଣାପଡିବ ବୋଲି କହିଛନ୍ତି ସୋରୁମ କର୍ମଚାରୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଆସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରର ରେମୁଣାର ଦୃଶ୍ୟ, ଯେଉଁଠି ଟାଟାର କାର୍ ସୋରୁମ୍ ଭିତରେ ଏଭଳି ପାଣି ପଶିଛି ଆଉ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପଛ ପାଖରେ ଥିବା ୱାର୍କସପ୍ରେ
मैजिक पूरा डूब गया है सर पूरा।
पाँच छः सब गाड़ी, सभी गाड़ी एक गाड़ी में।
ମଧ୍ୟ ପାଣି ପଶିଛି, ବଡ଼ ବଡ଼ ବସ୍ ଗୁଡ଼ିକ ମଧ୍ୟ ପାଣିରେ ବୁଡ଼ିକି ରହିଛି। ବାଲେଶ୍ୱର କେତେ ମାତ୍ରାରେ ପ୍ରଭାବିତ ହୋଇଛି ଆପଣ ଏଇ ଚିତ୍ରରୁ ଅନୁମାନ କରିପାରୁଥିବେ। ଇଏ କେବଳ ରେମୁଣା ନୁହଁ, ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ବର୍ଷା, ଲଗାଣ ବର୍ଷା ଦ୍ୱାରା ପ୍ରଭାବିତ ହେଉଛି।
नहीं, कभी भी नहीं हुआ है सर।
ବିଭିନ୍ନ ନଦୀର ଜଳସ୍ତର ଫୁଲିଛି, ଜଳସ୍ତର ବଢ଼ିବା ଯୋଗୁଁ ନଦୀ ନାଳରେ ପାଣି ପ୍ରବାହିତ ହେଉଛି ଏବଂ ଖାଲି ନଦୀ ନାଳ ନୁହଁ, ବିଭିନ୍ନ ପ୍ରମୁଖ ରାସ୍ତାଘାଟ, ଗଳିକନ୍ଦି, ବଜାର, ମାର୍କେଟରେ ମଧ୍ୟ ପାଣି ପଶିଛି, ଯେଉଁଥିପାଇଁ ଏବେ ଜଳବନ୍ଦୀ ସମସ୍ୟାରେ ଲୋକମାନେ ରହିଛନ୍ତି, ସମସ୍ୟାର ସାମ୍ନା କରୁଛନ୍ତି।
ये पहली बार हुआ। अरे, ये नया गाड़ी सब डूब गया सर। सर, नया गाड़ी सब।
ଏମିତିକି ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମେ ବାରମ୍ବାର ଦେଖାଉଛୁ, କାର୍ ସୋରୁମ୍ ଭିତରେ ପାଣି ପଶିଛି ଓ ପାଣି ଏତେ ମାତ୍ରାରେ ପଶିଛି କି କାର୍ର ସୋରୁମ୍ଟି
मैजिक पूरा डूब गया है सर पूरा।
पाँच छः सब गाड़ी, सभी गाड़ी एक गाड़ी में।
ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା ଭଳି ଦେଖାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ରଖାଯାଇଥିଲା ଭିତରେ ନୂଆ କାର୍ ଗୁଡ଼ିକ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ବାଲେଶ୍ୱରରେ ଏବେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଦୂରରେ ଦେଖାଯାଉଥିବା ବସ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, କୌଣସି ବି
नहीं, कभी भी नहीं हुआ है सर।
ये पहली बार हुआ।
କର୍ମଚାରୀ ଆସିପାରୁନାହାନ୍ତି।
अरे, ये नया गाड़ी सब डूब गया सर।
ଏ ସୋରୁମ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ।
सर, नया गाड़ी सब।
ପାଣି ଛାଡ଼ିବାକୁ ଆହୁରି ଗୁଡ଼ାଏ ସମୟ ଲାଗିଯାଇପାରେ। ବର୍ଷା ଯଦି ଛାଡ଼ିବ ତାହେଲେ ବି ଅନେକ ସମୟ ଲାଗିବ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେବାକୁ। କ୍ଷୟକ୍ଷତିର ଆକଳନ କରାଯାଇ ପାରୁନାହିଁ, କିନ୍ତୁ ଯେତିକି କୁହାଯାଉଛି କି ଅନେକ ନୂଆ ଗାଡ଼ି ରହିଥିଲା ଯେଉଁଗୁଡ଼ିକ ପାଣିରେ ବୁଡ଼ିକି ରହିଛି, ତା ସହିତ ଆହୁରି ଅନେକ ଗାଡ଼ି ମରାମତି ପାଇଁ ଆସିଥିଲା, ସର୍ଭିସିଂ ପାଇଁ ଆସିଥିଲା, ତାହା ମଧ୍ୟ
वो घुस रहा है हमारे शोरूम के अंदर। मैजिक पूरा डूब गया है सर पूरा।
पाँच छः सब गाड़ी, सभी गाड़ी एक गाड़ी में।
ପାଣିରେ ବୁଡ଼ି ରହିଛି।
नहीं, कभी भी नहीं हुआ है सर।
ये पहली बार हुआ। अरे, ये नया गाड़ी सब डूब गया सर।
ବାଲେଶ୍ୱରରେ ଟାଟା ମୋଟର।
आ रहा है पानी
सर, नया गाड़ी सब डूब।
ଆଚ୍ଛା, ପ୍ରସଞ୍ଜିତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ମୋଟାମୋଟି ଭାବରେ ବାଲେଶ୍ୱରର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ। ଇଏ କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, କିନ୍ତୁ ଏ ଦୃଶ୍ୟ ଅଧିକ ମାତ୍ରାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଏଇଥିପାଇଁ କି ଏତେ ମାତ୍ରାରେ ବର୍ଷା ହେଇଛି ଯେ କାର୍ ସୋରୁମ୍ ଭିତରେ ପାଣି
मैजिक पूरा डूब गया है सर पूरा।
पाँच छः सब गाड़ी, सभी गाड़ी एक गाड़ी में।
ଏମିତି ପଶିଛି କି ସୋରୁମ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ବର୍ଷା ଏବେ କମିଲାଣି ନା ଏବେ ବି ଜାରି ରହିଛି ପ୍ରସଞ୍ଜିତ?
ନିଶ୍ଚୟ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ବାଲେଶ୍ୱରରେ ଗତକାଲି ଠାରୁ ଯୋଉଭଳି ଭାବେ ବର୍ଷା ହେଇଛି, ରେକର୍ଡ ସଂଖ୍ୟକ
नहीं, कभी भी नहीं हुआ है सर।
ये पहली बार हुआ।
ବର୍ଷା ହେଇଥିବା ମଧ୍ୟ ଜଣାପଡିଛି। ଯେହେତୁ ବର୍ଷା ବର୍ତ୍ତମାନ ସମୟରେ ଆପଣ ଦେଖିବେ ବାଲେଶ୍ୱରରେ ବନ୍ଦ ରହିଛି ବର୍ଷା, ପାଖାପାଖି 2 ଘଣ୍ଟା ହେଇଯିବ। ଅର୍ଥାତ୍ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି 11:50ରୁ 12ଟା ମଧ୍ୟରୁ ବର୍ଷା ବନ୍ଦ ରହିଛି। କିନ୍ତୁ ଗତକାଲି ରାତିଠାରୁ ସକାଳ 10ଟା 11ଟା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଜାରି ରହିଥିଲା।
ଯାହାଫଳରେ ଆପଣ ଯଦି ଦେଖିବେ ବାଲେଶ୍ୱର ସହରର ଚିଡ଼ିଆପୋଲ ହଉ, ବାଲିଆ ରାସ୍ତା ହଉ, ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ଅନ୍ୟପଟେ ବସ୍ତାରେ ଯେହେତୁ ଜଳକାର ନଦୀ ମଧ୍ୟ ଫୁଲିଛି, ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ନୀଳଗିରିରେ ପାହାଡ଼ ପାଣି ଆସିବା ସହିତ ଲଗାଣ ବର୍ଷା ଯୋଗୁଁ ମଧ୍ୟ ସେଠି ପରିସ୍ଥିତି ଅନିୟନ୍ତ୍ରଣ ହୋଇଛି ଏବଂ ସରରେ ମଧ୍ୟ ସ୍ଥିତି ଅଣାୟତ୍ତ ହେଇଛି। ତ ତାକୁ ନେଇକି ରେମୁଣା ଅଞ୍ଚଳରେ ବିଶେଷ କରିକି ଆପଣ ଯୋଉ କଥା କହୁଥିଲେ, ଭିଜୁଆଲ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଯୋଉ ସୋରୁମ ରହିଛି ଟାଟା ମୋଟର ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଯେହେତୁ ଏ ତଳି ଅଞ୍ଚଳ ରହିଥିଲା, ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ସ୍ଥିତିରେ ରହିଛି। କିଛି ଗାଡି ଆସିଥିଲା ସର୍ଭିସିଂ ପାଇଁ, କିଛି ଆମ୍ବୁଲାନ୍ସ ମଧ୍ୟ ରହିଥିଲା, ନୂଆ କାର ରହିଥିଲା, ଅନେକ କାର ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ସ୍ଥିତିରେ ରହିଛି କାର ସୋରୁମ। ଯେହେତୁ ବର୍ତ୍ତମାନ ସମୟରେ ବର୍ଷା କମ ଅଛି ବା ବନ୍ଦ ହୋଇଯାଇଛି, ତ ପାଖାପାଖି ଆହୁରି କିଛି ଘଣ୍ଟା ଲାଗିପାରେ ସମ୍ପୂର୍ଣ୍ଣ ପାଣି କମିବା ପାଇଁ। ଯେହେତୁ ସେଠି ତଳି ଅଞ୍ଚଳ ରହିଥିଲା, ଡାଉନ ଅଞ୍ଚଳ ରହିଥିଲା, ତ ସେଥିପାଇଁ ସେଠି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ରହିଛି। ତ ଯେହେତୁ ବର୍ତ୍ତମାନ ସମୟରେ ପରିସ୍ଥିତି ନିୟନ୍ତ୍ରଣ ହୋଇନାହିଁ, ଜଳ କମି ନାହିଁ, ସମୟ ଲାଗିବ, ଅନେକ ସମୟ ଲାଗିପାରେ ଆହୁରି। ତ ସ୍ଥିତି ସ୍ୱାଭାବିକ ହବା ପରେ ହିଁ ଜଣାପଡିବ ଯେ କେତେ କାରର ଯନ୍ତ୍ରାଂଶ ନଷ୍ଟ ହେଇଛି ବୋଲି।
ଆଚ୍ଛା, ଇଏ ମାର୍କେଟ ଅଞ୍ଚଳ ଗୁଡ଼ିକ ମଧ୍ୟ ପାଣି ଭିତରେ ବୁଡ଼ିକି ରହିଛି, ଦୋକାନ ବଜାର ଖୋଲି ପାରୁନଥିବ। ମାର୍କେଟରେ ବିଭିନ୍ନ ପ୍ରମୁଖ ଛକ ଗୁଡ଼ିକରେ, ପ୍ରମୁଖ ସ୍ଥାନ ଗୁଡ଼ିକର ଚିତ୍ର କେମିତି ଆଜି ପ୍ରସଞ୍ଜିତ ମୋଟାମୋଟି ଭାବରେ ରହିଛି ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ?
ନିଶ୍ଚିତ ଭାବରେ ଉଦିତ।